Hello friends, welcome back to our Puja Pari YouTube channel. ଆଶା କରେ ଆପଣମାନେ ସମସ୍ତେ ଭଲରେ ଥିବେ।
ଇରେ ମୋ ଧନ ଉଠିକି ବସିଛି ରେ। ଧନ, ଚଲ ଚଲ, ଦାନ୍ତ ଗୋଛି।
ଗୋଟେ ଏଠି ବସି ଘୁମଉଛି, ଆଉ ଗୋଟେ ସେଠି ବ୍ରସ୍ କରୁଛି। ତ ସିଏ ତ ବଡ଼ଟା, ଯାହେଲେ ତା କାମ କରିବ, ଆକୁ ନେବାକୁ ପଡ଼ିବ। ଆଉ ଏବେ ଦେଖନ୍ତୁ, ମୋ ସାନ ଧନ ପୁରା ରେଡ଼ି, ଆଉ ବଡ଼ଟା ଟିକେ ଟାଇମ୍ ଲାଗୁଛି ତାକୁ ବାହାରିବାକୁ।
ଓଇ, ହାଇ କହିଦେ, ଗୁଡ୍ ମର୍ଣ୍ଣିଂ କହିଦେ, ହାଇ ଗୁଡ୍ ମର୍ଣ୍ଣିଂ କହିଦେ।
ଧନ ଆଗ ରେଡ଼ି ହେଇକି ଆସି ଗାଡ଼ିକି ୱେଟ୍ କରିଛି। ଏପଟେ ଗାଡ଼ି ଆସିଲେ ଦେଖାଯିବ, ତାପରେ ସେ ଦୌଡ଼ିକି ଯିବ। ଛୁଆମାନେ ସ୍କୁଲ ଗଲା ପରେ ଦେଖନ୍ତୁ, ଘର ସକାଳର ସୂର୍ଯ୍ୟ କିରଣ ନା ତ ସିଧା ମୋ ବେଡ଼ରୁମ୍ରେ ମାନେ ପଡ଼େ, ଆଉ ମୋ ଛୁଆ ସେଠି ଶୋଇଲେ ଛୁଆଙ୍କ ମୁହଁରେ ବି ସିଧା ପଡ଼େ। ତ ଛୁଆ ଗଲା ପରେ ମୁଁ ସବୁ ଅଲଗା କାମ କରୁଥିଲି ଘରର, ତ ମୋତେ ଏଇ ସୂର୍ଯ୍ୟଙ୍କ କିରଣଟା ଦେଖି ମୋତେ ବହୁତ ଭଲ ଲାଗିଲା, ତାକୁ ମୁଁ ଟିକେ ରେକର୍ଡ଼ିଂ କରିଦେଲି। ଆଉ ଦେଖନ୍ତୁ କେତେ ବଢ଼ିଆ ଲାଗୁଛି ସୂର୍ଯ୍ୟଙ୍କ କିରଣଟା ଏମିତି ଘରେ ପଡ଼ିଲେ। ଏମିତି ସେ ବେଡ଼ସିଟ୍କୁ ଘାଣ୍ଟି ଦେବେ ଯେ ତୁମେ ରାତିରେ ଶୋଇ ବି ପାରିବନି। ତେଣୁ ମୁଁ ବାଧ୍ୟ ହେଇକି ଆଉ ଗୋଟେ ବେଡ଼ସିଟ୍ ପକେଇ ଶୁଏ। ତ ଦେଖନ୍ତୁ, ତାପରେ ଆମେ ଦୁଇ ଯା ମିଶିକି ପଖାଳ ଭାତ ଏମିତି ପାଗ କରିକି ସବୁ ଖାଇଥିଲୁ, ମାଛ ଭାଜିକି ପୋଡ଼ାପୋଡ଼ି। ତାର ଟିକେ ପୋଟଳ ପୋଡ଼ା ପସନ୍ଦ, ସେ ତାର ପୋଟଳ ପୋଡ଼ା ଖାଇଲା, ମୁଁ ଟିକେ ମିକ୍ସ ପୋଡ଼ା ଖାଇଲି, ଟମାଟୋ, ବାଇଗଣ ଆଉ ପୋଟଳ ମିଶେଇକି। ଦେଖନ୍ତୁ ମୋ ଚକଟାଟା କେତେ ସୁନ୍ଦର ଦେଖାଯାଉଛି। ପଖାଳ ଖାଇସାରିଲା ପରେ ତାପରେ ଆମର ଚାଲିବ ଖରାବେଳ ରୋଷେଇ ପାଇଁ। ତ ଆଜି ମୁଁ କ'ଣ କରୁଛି ଆପଣମାନଙ୍କୁ ଦେଖେଇବି। ଏଠି ମୁଁ କ'ଣ କରିଛି, ଆଗରୁ ଜିରା ଯେତିକି ସୋରିଷ ସେମ୍ ପରିମାଣର, ଆଉ ଶୁଖିଲା ଲଙ୍କା ଜଷ୍ଟ ଗୋଟେ କି ଯୋଡ଼େ, ତାକୁ ଆମେ ଶୁଖିଲାରେ ମୁଁ ଗ୍ରାଇଣ୍ଡିଙ୍ଗ କରିକି ରଖିଦେଇଥାଏ। ତ ଯେତେବେଳେ ମୁଁ ସୋରିଷ ବଟା ତର ଝୋଳ କରେ, ବଡ଼ି ଝୋଳ ହଉ, ସଜନା ଛୁଇଁ କିମ୍ବା ମାଛ ଝୋଳ, ତ ସବୁଦିନ ତ ଗରମ ମସଲା ଭଲ ଲାଗିବନି, ତ ମଝିରେ ମଝିରେ ସୋରିଷ ବଟା ଝୋଳ କରେ ଆଉ ଗରମ ମସଲା ଝୋଳ କରେ। ତ ତାପରେ ମୁଁ କ'ଣ କରେ, ସେ ଶୁଖିଲାଟା ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥାଏ, ସେ କିଛି ଖରାପ ହୁଏନି କି ପିତା ଲାଗେନି, କିଛି ବି ହୁଏନି। ଆମେ ଏମିତି ଘରେ ସବୁବେଳେ କରୁ। ତ ଦେଖନ୍ତୁ, ତାପରେ ମୁଁ କଞ୍ଚା ଲଙ୍କା, ରସୁଣ, କେବଳ ରସୁଣ, ଜିରା, ସୋରିଷ, କଞ୍ଚା ଲଙ୍କା ଆଉ ରସୁଣ ଆକୁ ଦେଇକି ପାଣି ଟିକେ ଦେଇକି ମୁଁ ତାକୁ ବତୁରେଇକି ଦେଇଥିବି। ତାପରେ ଗ୍ରାଇଣ୍ଡିଙ୍ଗ କରିଦେବି, ପୁରା ଭଲସେ ପ୍ଲେନ୍ କରିକି ଗ୍ରାଇଣ୍ଡିଙ୍ଗ କରିଦେବି। ମୁଁ ଏଇ ସୋରିଷ ବଟା ଝୋଳ ଆମ୍ବୁଲ ଦେଇକି ଆଉ ଭୃସଙ୍ଗ ପତ୍ର ଛୁଙ୍କ ଦେଇକି ମୁଁ ଆଜି କରିବି କଞ୍ଚା ମାଛ ଝୋଳ, କଞ୍ଚା ରୋହି ମାଛର ଝୋଳ। ତ ଦେଖନ୍ତୁ, ଏଇଟା ସୋରିଷ ବଟା, ଧନିଆ ପତ୍ର ଆଉ ଭୃସଙ୍ଗ ପତ୍ର, ତେଜପତ୍ର ଏମିତି ସବୁ ପକେଇଥିଲି, କାରଣ କଞ୍ଚା ମାଛଟା ଯେହେତୁ ଟିକେ ଏମିତି ଫୁଟଣ ଟିକେ ଫୁଟେଇକି ଆଉ ଏମିତି ତେଜପତ୍ର ଟିକେ ଫୁଟେଇଲେ ବାସ୍ନାଟା ଟିକେ ଭଲ ଆସିବ। ଆଉ ପିଆଜ କଞ୍ଚା ଲଙ୍କା ବି ରଖିଛି, ଫୁଟଣ ଫୁଟି ସାରିଲା ପରେ ପିଆଜ କଞ୍ଚା ଲଙ୍କା ବି ଜରେଇବି ତେଲରେ। ତ ଏତକ ମାଛ ରଖିଲି, ସମସ୍ତଙ୍କର ଗୋଟେ ଗୋଟେ ପିସ୍ ରଖେ ମୁଁ କଞ୍ଚା ମାଛ ଝୋଳ କଲେ। ଆଉ ଏ ଭଜା ମାଛ ଗୁଡ଼ିକ ସବୁ ଏମିତି ଖାଲିରେ ଖାଇବେ, ଆଉ ଆମେ ପଖାଳ ଖାଇଥିଲୁ ତ ଅନ୍ୟମାନେ ସବୁ ଖାଇବେ। ତ ଦେଖନ୍ତୁ, ମୋର ଗୋଟେ କେରେ କାଠ ରଖିଛି, ଗୁଣ୍ଡ କାଠ, ଆଉ ଗୋଟେ କେରେ କତା, ଏମିତି ସବୁ ଜାଳ ବି ରଖିଥାଏ ମୁଁ ପାର୍ଟ ପାର୍ଟ କରି। ଯେଉଁ ଟାଇମ୍ରେ ଯେଉଁ ଜାଳଟା ଦରକାର ମୁଁ ସେ ରୋଷେଇରେ ସେଇ ଜାଳଟା ହିଁ ସେଇ ସମୟରେ ଦିଏ। ତ ଇଏ ତାର ଅଲଗା ସାଧା ପାଇଁ ସଜାଡ଼ୁଛି, ମୁଁ ଏଇଠି ସଜାଡ଼ି ଦେଇକି ଯାଇଥିଲି, ଆଉ କିଛିଟା ସେ ସଜାଡ଼ୁଛି। ମୁଁ ଡାଲି ବସିଛି, ଏଇଟା ପୋଡ଼ା ହେବ, ଏଇ କଲରା ଚିପ୍ସ ହେବ, ଏଇଟା ସାଧାରେ। ଆଉ କିଛି ଗୋଟେ କ'ଣ କରିବ ବୋଧେ ସେ କାଟୁଛି। ତାପରେ ଦେଖନ୍ତୁ ମୋର କେମିତି ହେଲା। ଏବେ ସୋରିଷ ତେଲରେ ମୁଁ ହିଁ ମାଛ କରେ। ତ ସୋରିଷ ତେଲ କଷରେ ଭୃସଙ୍ଗ ପତ୍ର ଆଉ ଫୁଟଣ, କଞ୍ଚା ଲଙ୍କା ଏସବୁ ଛୁଙ୍କ ଦେଇ ସାରିଲା, ତେଜପତ୍ର ଏସବୁ ଛୁଙ୍କ ଦେଇ ସାରିଲା ପରେ ମୁଁ ଏବେ ପକେଇଛି ସୋରିଷ ପେଷ୍ଟକୁ। ଯେଉଁ ଜିରା, ସୋରିଷ, କଞ୍ଚା ଲଙ୍କା, ରସୁଣର ଯେଉଁ ପେଷ୍ଟଟା କରିଥିଲି ମୁଁ ତାକୁ ଏବେ ଆଡ଼୍ କରୁଛି। ସେଟା ଟିକେ କଷି ସାରିଲା ପରେ ଲୁଣ ହଳଦୀ ପକେଇଦେଲି। ଦେଖନ୍ତୁ, କାରଣ ମୁଁ ତେଜପତ୍ର ଭୃସଙ୍ଗ ପତ୍ର ଏଇଥିପାଇଁ ପକେଇଛି ଟିକେ କଞ୍ଚା ମାଛଟା ତ ଟିକେ ବାସ୍ନାଟା ଭଲ ଆସିବ, ସେଥିପାଇଁ ଫୁଟଣ ବି ଫୁଟାଏ। ଦେଖନ୍ତୁ, ମୁଁ ତାକୁ ଭଲସେ ଟିକେ କଷିଦେଲି। ଭଲସେ କ'ଣ ସୋରିଷ ମସଲା ତ ବେଶୀ କଷା ହୁଏନି, ପିତା ଲାଗିବ। ଆଉ ତାପରେ ଏଠି ଟିକେ କଲର୍ ପାଇଁ କାଶ୍ମୀର ଲାଲ ମିର୍ଚି ପକେଇଛି। ରାଗ ବେଶୀ ହେବନି, ଯେହେତୁ ଆମର ଛୋଟ ଛୁଆ ଖାଇବେ ଆଉ ବାପା ଖାଇବେ, ସେ ବେଶୀ ରାଗ ଖାଇବେନି କି ମସଲା ଖାଇବେନି, ତ ସେଥିପାଇଁ କମ୍ ମସଲାରେ ମୁଁ ସବୁବେଳେ କରେ ପ୍ରାୟ। ଏମିତି ମଟନ୍ ଫଟନ୍ ଟିକେ ହେଲେ ତ ଘରେ ସମସ୍ତେ ଅଛନ୍ତି ନା, ତ ଦିଅରମାନେ ବି ସବୁ ରହୁଛନ୍ତି, ଛୁଆ ଅଛନ୍ତି, ତ ସେଥିରେ ଟିକେ ଅଧିକା ପଡ଼େ। ତଥାପି ଦେଖନ୍ତୁ, ମୁଁ କ'ଣ କରିଛି ଏଠି ମସଲା ଟିକେ ଭଲସେ କଷିଗଲା। ଏ ମାଛକୁ ତଥାପି ମୁଁ ମସଲାରେ ବେଶୀ ଭାଜନ୍ତିନି, କିନ୍ତୁ ମୁଁ କିଛି ସମୟ ପାଇଁ ଟିକେ ଏପଟ ସେପଟ କରିଥିଲି, ଯେହେତୁ ଟିକେ ଖାଇବା ଅଭ୍ୟାସ ନାହିଁ ଆମର, ଏତେ ଆଇଁଷ ପ୍ରେମୀ, ନନଭେଜ୍ ପ୍ରେମୀ ଆମ ଘରେ କେହି ବେଶୀ ନୁହଁ, ଖାଆନ୍ତି ସବୁବେଳେ ମାନେ ବାରି ଅନୁସାରେ, କେବଳ ବେଶୀ ଆସେ ବୁଧବାର ଆଉ ଶୁକ୍ରବାର, କିନ୍ତୁ ନନଭେଜ୍ ପ୍ରେମୀ ବେଶୀ ନୁହଁ। ସରି, ମାଛଟା ପଡ଼ିଗଲା, ତାକୁ ଧୋଇକି ପୁଣି ଆଉଥରେ ପକେଇଦେବି। ଏଇଟା ଧୋଇକି ଆଉଥରେ ପକେଇଦେଲି ମୁଁ ତେଲରେ, ତେଲରେ ନୁହେଁ ସେଟା ମସଲାରେ ପକେଇଦେଲି। ଦେଖନ୍ତୁ, ମସଲାରେ ପକେଇଦେଲି। ଆଉ ଏଇଟାକୁ ବେଶୀ ଚଟାପଟ ଘାଣ୍ଟିବେନି, ଚଟାପଟ ଘାଣ୍ଟିଲେ ହିଁ ଭାଙ୍ଗିଯିବ। ତ ମୁଁ ୟାକୁ ମସଲା ଯେମିତି ଚାପି ଦେଇଥିଲି, କାରଣ ତଳେ ଟିକେ ବାଜିଗଲେ କଡ଼େଇରେ ସେ ତେଲ ମସଲା ଟିକେ ଜରିଯିବ ମାଛ ଦେହରେ। ଆଉ ମାଛରେ ତ ଭାଜୁଥିଲି, ଟିକେ ଅଧିକ ତେଲ ହେଇଥିଲା ବୋଲି ଏଠି ଟିଫିନରେ କାଢ଼ି ଦେଇଥିଲି ମାଛ ତେଲ। ତ ଆଉ ଗୋଟେ ଦିନ ମାଛ ଭାଜିଲା ବେଳେ ମୁଁ ସେ ତେଲକୁ ୟୁଜ୍ କରିଦେବି, ଆଉ କ'ଣ ଫୋପାଡ଼ିବି କେତେ ତେଲକୁ। ତ ବେଶୀ ଏଥିରେ କ'ଣ ହୁଏ ନା ବହୁତ ଜଲ୍ଦି ହେବ ଆଉ କମ୍ ତେଲରେ ଏଇଟା ହେଇଯିବ। ତ ସେଥିପାଇଁ ଏତେ ତେଲ କିଛି ଦରକାର ନାହିଁ। ଗରମ ମସଲା କଷା ହେଇଥିଲେ ତେଲ ସବୁ ସରିଯାଇଥାନ୍ତା। ଯେହେତୁ ଏଇଟା ସୋରିଷ ବଟା, ଦେହରେ ବେଶୀ ତେଲ ଦରକାର ନାହିଁ, ଖାଲି ଫୁଟଣ ଫୁଟେଇବାକୁ ଯେତିକି ଦରକାର। ଦେଖନ୍ତୁ, ମୁଁ ମାଛଟାକୁ ଟିକେ ଜଷ୍ଟ ଥରେ କି ଦୁଇଥର ଏମିତି ଟିକେ ଓଲଟେଇ ଦେଇକି ଭାଜି ଦେଇଥିଲି। ଏଇଠି ଓଲଟେଇ ଦେବି ଟିକେ ନାକୁ, ଦେଖନ୍ତୁ, କାରଣ କ'ଣ କାଳେ ଭଲ ଲାଗିବନି କାହାକୁ, କ'ଣ କରେ ଆମକୁ ତ ଭଲ ଲାଗେ, କାରଣ ମାଛ ଏ ବେଶୀ ମାଛଟା ଖାଇ ହୁଏନି। ସେଥିପାଇଁ ମୁଁ ଜଣଙ୍କ ପାଇଁ ଗୋଟେ ଗୋଟେ ପିସ୍ ହିଁ କେବଳ ପକେଇଥିଲି ତରକାରୀରେ। ଆଉ କଞ୍ଚା ମାଛ କଲେ ମୁଁ ଗୋଟେ ଗୋଟେ ପିସ୍ କରେ, ବଡ଼ ମାଛ କଲେ ଗୋଟେ ପିସ୍ କରେ, ଭଜା ଖାଆନ୍ତି। ତେଣୁ ଆଜି ବି ସେମିତି କରିଛି, ଗୋଟେ ପିସ୍ କରିଛି ଆଉ ଭଜା ମାଛ ରଖିଛି, ଖାଇବେ। ଦେଖନ୍ତୁ, ୟାକୁ ଧୀରେ ଧୀରେ ବହୁତ କରିବାକୁ ପଡ଼ିବ। ଆଉ ମୁଁ ମାଛଟାକୁ ଓଲଟେଇ ଦେଇଥିଲି ଏଇଥିପାଇଁ କି ନେକ୍ସଟ ମାଛର ସେ ଆର ପାର୍ଟଟା ବି ଯେମିତି ଟିକେ ତେଲରେ ଜରିଯିବ। ଜରିଗଲେ ବେଶୀ ମାନେ ଇଏ ଲାଗିବନି ଆଉ ଖରାପ ଲାଗିବନି ଆଉ। କିନ୍ତୁ ବଢ଼ିଆ ଟେଷ୍ଟ ଲାଗିବ, ମାଛ ସଫ୍ଟ ରହିବ, କଣ୍ଟା ଭଲସେ ବାହାରିଯିବ, ଆଉ ତେଲ ମସଲା ବି ବେଶୀ ନୁହେଁ, ଆଉ ବହୁତ ଜଲ୍ଦି ବି ହୁଏ ଏ ମାଛ ତରକାରୀ। ଆଉ ଝୋଳଟା ନା ଆମ୍ବୁଲ ପଡ଼ିବ ତ କଞ୍ଚା ଲଙ୍କା ପଡ଼ିଛି, ଝୋଳଟା ଏତେ ଟେଷ୍ଟ ଲାଗେ। କଞ୍ଚା ମାଛ ଝୋଳର ଝୋଳଟା ହିଁ ବହୁତ ଟେଷ୍ଟ। ଆଉ ଯାହାକୁ ଟିକେ ଆଇଁଷ ପ୍ରେମୀ ଯିଏ ନୁହଁ, ମାଛଟା ଟିକେ ଧଳା ରହିବ, ସଫ୍ଟ ରହିବ, ତ ତାଙ୍କୁ ଟିକେ ଅବାଗିଆ ଲାଗିପାରେ। କିନ୍ତୁ ମୁଁ ତ ମାଛ ଖାଏ, ମୋତେ ମାଛଟା ବହୁତ, ନନଭେଜ୍ ଭିତରେ ମୋର ମାଛଟା ବହୁତ ଫେଭରାଇଟ୍, ତେଣୁ ମୋତେ ମାଛଟା ବହୁତ ଭଲ ଲାଗେ। ତେଣୁ ମୋତେ ଏଇଟା ଭଲ ଲାଗିଥିଲା। ଦେଖନ୍ତୁ, ବାପା ବି ଆରାମରେ ଖାଆନ୍ତି। ମୁଁ ଆଗରୁ ବି ବହୁତ ଥର କରିଛି, କିନ୍ତୁ ବେଶୀ ଥର ନୁହେଁ, ଏମିତି ରେୟାର କେତେବେଳେ କେମିତି କରେ କରିଛି। କିନ୍ତୁ ଆଗରୁ ବହୁତ ମାଛର ଝୋଳ ବାପା ଖାଇଛନ୍ତି, ଘରେ ସମସ୍ତେ ଖାଇଛନ୍ତି। ଦେଖନ୍ତୁ, କିନ୍ତୁ ଏଇଟା ମୋ ଭାଇର ବେଶୀ ପସନ୍ଦ। ତାପରେ ଆଳୁ ଆପଣ ଆଡ଼୍ କଲେ ଚଳିବ, ନ କଲେ ବି ଚଳିବ। କିନ୍ତୁ ଯେହେତୁ ଆମର ଛୁଆ ଖାଇବେ, ମୋ ଛୁଆ ତ ଜମା ନନଭେଜ୍ ହେଲେ ଡାଲି ଫାଲି ଖାଇବାକୁ ଭଲ ପାଏନି, ତ ମୁଁ ଆଳୁ ଟିକେ ଆଳୁ ଝୋଳ ଟିକେ ସେ ଖାଇବାକୁ ବହୁତ ଭଲ ପାଏ, ମୁଁ ବି ଭଲ ପାଏ। ତ ସେଥିପାଇଁ ମୁଁ କିଛିଟା ଆଳୁ ଆଡ଼୍ କରିଥିଲି ଏଥିରେ। ଆଉ ବହୁତ ସମୟ ଆକୁ ଫୁଟେଇ ନଥିଲି, କାରଣ ପାଣି ଦେଇ ଦେଇଥିଲି। ବହୁତ ଘଣ୍ଟା ଘଣ୍ଟି କଲେ ମାଛ ଫାଟିଯିବ, କାରଣ ମାଛଟା ହାର୍ଡ଼ ସିନା ଭଜା ହେଲେ ରହିବ, ଘଣ୍ଟା ଘଣ୍ଟି ମାନେ ଇଏ କଲେ ମସଲା ଦେହରେ ଘାଣ୍ଟିଲେ। ତେଣୁ ପାଣି ଦେଇ ଦେଇଥିଲି, ଧୀରେ ଧୀରେ ତାକୁ ଘାଣ୍ଟିଥିଲି ଆଉ ଆମ୍ବୁଲ ପକେଇ ଦେଇଥିଲି, କାରଣ ଟିକେ ଖଟା ଅଂଶ ଲାଗିଲେ ନା ଭଲ ଲାଗିବ। ଦେଖନ୍ତୁ, କାଶ୍ମୀର ଲାଲ ମିର୍ଚି ପଡ଼ିଛି, ତ ସେଥିପାଇଁ କଲର୍ଟା ବି ଭଲ ଆସୁଛି। ଦେଖନ୍ତୁ, ତରକାରୀ ଏବେ ଫିନିଶ୍। ମୁଁ ଗୋଟେ ଛୋଟ ଚସଲାକୁ ତାକୁ ତରକାରୀ କାଢ଼ି ଦେଇଥିଲି। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତାପରେ ମୁଁ ଟିକେ ଗରମ ମସଲା ଆଡ଼୍ କରିଥିଲି ଆଉ ଧନିଆ ପତ୍ର ପକାଇଥିଲି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମାଛ ଟିକେ ହ୍ୱାଇଟ୍ ଦେଖାହେଲେ ବି ବେଶୀ ଖରାପ ଲାଗିବନି, ନରମ ମାଛ ରହିବ। ତାପରେ ଚୁଲି ଲିପି ମୁଁ ଭାତ ବସାଇ ଦେଇଥିଲି। ଆଉ ଯେହେତୁ ମାଛ ଭଜା ପଖାଳ ଭାତ ଖାଇଥିଲୁ, ଚୁଲି ତ ଆଇଁଷ ହେଇଥିଲା, ତ ସେଥିପାଇଁ ତରକାରୀଟା ଏକାଥରେ ସାରିଦେଲି ଆଉ ତାପରେ ଭାତ ବସାଇଦେଲି। ଦେଖନ୍ତୁ, ଘରଟା ଛୁଆ ନାହାନ୍ତି ବୋଲି ଘର ମାନେ ସୁନସାନ, କୌଣସି ଟିକେ ବି ପୁରା ଘରଟା ଏତେ ପିନ୍ ଡ୍ରପ୍ ସାଇଲେଣ୍ଟ ହେଇଯାଇଛି ଯେ ମାନେ କିଛି ବି ଶବ୍ଦ ଆସୁନି। ଦେଖନ୍ତୁ, ଯାହା ଆମର ରୋଷେଇ ଘରେ କିଛିଟା ଖୁଡ଼ଖାଡ଼ ଶବ୍ଦ ହେଉଛି, ନହେଲେ ଆଉ କିଛି ବି ଶବ୍ଦ ନାହିଁ। କିନ୍ତୁ ଛୁଆ ଆସିଗଲେ ତାପରେ ଘର ଅବସ୍ଥା ଦେଖିବେ ଯାହା ହବ, କେଉଁ ସନ୍ଧି କନ୍ଦି ଆଉ କିଛି ବି ରହିବନି। ସବୁଆଡ଼ୁ ଏଇଟା ସେଠୁ କଢ଼ା ହେଇଯାଇଥିବ, ସେଠୁ ଏଠି କଢ଼ା ହେଇଯାଇଥିବ, କିଛି ନା କିଛି ତାଙ୍କର କାମ ଲାଗିଯାଇଥିବ। ଏବେ କିନ୍ତୁ ଦେଖନ୍ତୁ, ଘର ପୁରା ସୁନସାନ। ତାପରେ ପିଲାମାନେ ଆସିଗଲା ପରେ ଦେଖନ୍ତୁ, ଏ ଝରକାଟା ଖୋଲ, ରୋଷେଇ ଘର ଝରକା ଖୋଲ, ପବନ ଭଲ ଆସୁଛି। ପିଲାମାନେ ସ୍କୁଲରୁ ଆସିଲେ, ତାପରେ ବର୍ଷା ବି ଆସିଲା। ତ ଦେଖନ୍ତୁ କେମିତି ପବନ ହେଉଛି ବାହାରେ।
ବର୍ଷା, ଝଡ଼, ତୁଫାନ। ତୁ ଗୋଟେ ପିଲା ପରି, ତୁ ଗୋଟେ ପିଲା ଖାଇବା ପ୍ରେମୀଟା। ଏଇ, ତୋ ଗିନା କାଇଁ ସିଆଡ଼େ ପଳେଇଛି? ଭାଇ ନେଇଗଲା ତୋ ମାଛ। ଏଠିକି ଆଣେ ତୋ ଗିନାଟା, ଏଠିକି ନେଇ ଆସୁନୁ।
କଣ କହୁଛି?
ମାଛ କାଇଁ ଆଣିଛ? ଆ ଖାଇବା।
ଆସେ। ଏଇଟା ଏଠି।
ଏଇ ଚିପ୍ସ ଖା, କଲରା ଚିପ୍ସ ଖା। ଖା। ଏରେ ବା।
ଆରେ, ଲୁଣ ଟିକେ ଆଣିନି କାକୁଡି।
ଏ ତ ଖାଉଛି ରେ, କଲରା ଚିପ୍ସ ଖାଉଛି ଆଜି। ମୁଡୁ ମୁଡୁ ହେଇଛି। ହଁ, ଖା। ଆରେ ଭାଇ ଆସିଲା, ଆସିଗଲା, ଆସିଗଲା, ଆସିଗଲା। ଧେଡୁରାମ, ଧେଡୁରାମ। ଲୋ ବୋପାଲୋ, ପରି ପରି ଆଉ ଟିକେ ଝୋଳ ପଡିଦେଲୁ। ଦେଖି କେମିତି ପଡୁଛି। ଆରେ, ଆଉ ଟିକେ ଝୋଳ ପଡିଦେ। ବୋପାଲୋ, ଆ ବୋପାଲୋ।